ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକଙ୍କ ପ୍ରେସମିଟ୍। ନବୀନଙ୍କ ଗ୍ୟାରେଣ୍ଟି ନମ୍ବର 19 ହେଉଛି ସାମଗ୍ରିକ ସହରୀକରଣ। ଏହି ପରିକଳ୍ପନାରେ ଗୋଟେ ପଟେ ଭୁବନେଶ୍ୱରରେ ମେଟ୍ରୋ ରେଳ ଶୁଭ ଦିଆଯାଇ କାମ ଚାଲିଛି, ଯାହା ପୁରୀ ଏବଂ ଖୋର୍ଦ୍ଧା ଯାଏଁ ଯିବ। ଲକ୍ଷ୍ମୀ ଏବଂ ମୋ ବସ୍ ଚାଲିଛି। ବିକାଶ ଅନ୍ୟ ରାଜ୍ୟଠାରୁ ଭଲ ହେଉଥିବାରୁ ସହରୀକରଣ ସ୍ୱାଭାବିକ। 2023 ସୁଦ୍ଧା 4ଟି ଅର୍ବାନ କ୍ଲଷ୍ଟର ରହିବ। ମେଟ୍ରୋ ପ୍ରକଳ୍ପ ପାଇଁ ନିଜେ ସମସ୍ତ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ନେତା ଆସି କହୁଛନ୍ତି ଶ୍ରେଷ୍ଠ ରାଜ୍ୟ କରିବେ, ଆଗ ଭୁବନେଶ୍ୱରକୁ ଏକ ନମ୍ବର କର। ଅନ୍ୟ ରାଜ୍ୟରେ PPP ମଡେଲରେ କାମ କରିଛନ୍ତି, ହେଲେ ଭୁବନେଶ୍ୱରରେ କୌଣସି ସହଯୋଗ ନାହିଁ। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର କାମ ଚାଲିଛି। ଜାଗା ମିଶନ ସାରା ପୃଥିବୀରେ ବୃହତ ପୁରସ୍କାର ପାଇଛି। କେନ୍ଦ୍ର ସରକାରଙ୍କ ଠାରୁ ସ୍ପେନ୍ ଯାଏଁ ଏହା ପ୍ରଶଂସା ପାଇଛି। ଏହାର ପ୍ରଭାବ ଅର୍ବାନ ଏରିଆରେ ପଡ଼ିଛି। ଭୁବନେଶ୍ୱର ପୁରୀ ଭିତରେ ଏକ୍ସପ୍ରେସୱେ ଏକ ନୂତନ ଅର୍ଥନୈତିକ କରିଡର ହେବ। ତାଦ୍ୱାରା ଇଣ୍ଡଷ୍ଟ୍ରି ଆସିବା ସହ ନିଯୁକ୍ତି ସୁଯୋଗ ଆସିବ। ବିଜୁ ଏକ୍ସପ୍ରେସୱେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଯାଏଁ, ଗୋପାଳପୁରରୁ କୋରାପୁଟ ଯାଏଁ ହେବ। କୋଷ୍ଟାଲ ଏକ୍ସପ୍ରେସୱେ ରାଜ୍ୟ ସରକାର କରିବେ। ରାଜ୍ୟ ସରକାରଙ୍କ ବିକାଶ ନୀତି ଯୋଗୁଁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା କରାଯାଇଛି।
19 ନମ୍ବର ନବୀନ ଗ୍ୟାରେଣ୍ଟି ହେଉଛି ଇନକ୍ଲୁସିଭ ଅର୍ବାନାଇଜେସନ, ସାମଗ୍ରିକ ସହରୀକରଣ, ସହୃଦୟଶୀଳତା ମୁଁ ବୋଲି ଭାବୁଛି କି କମ୍ପାସନେଟ୍ ଅର୍ବାନାଇଜେସନ। ତ ସେ ଯେଉଁ ପରିକଳ୍ପନା ଅଛି, ସେଥିରେ ଗୋଟିଏ ପଟେ ଆପଣ ଦେଖିବେ ମେଟ୍ରୋ, ଭୁବନେଶ୍ୱରରେ ମେଟ୍ରୋ ରେଲୱେ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି ଭୁବନେଶ୍ୱର କଟକ ମଧ୍ୟରେ। ନେକ୍ସଟ 10 ବର୍ଷ ଭିତରେ ସେଇଟାକୁ ପୁରୀ ଏବଂ ଖୋର୍ଦ୍ଧା ସେଥିରେ ଇନକ୍ଲୁଡ କରାଯିବ। ତ ଗୋଟିଏ ପଟେ ମେଟ୍ରୋ, ଆଉ ଗୋଟେ ପଟେ ଆପଣ ଦେଖିବେ ଲକ୍ଷ୍ମୀ ବସ୍ ସେବା ଆଉ ମୋ ବସ୍ ସେବା। ତେଣୁ ସମାଜର ସବୁ ବର୍ଗ କିଭଳି ଭାବରେ ଗୋଟିଏ ବେନିଫିଟ୍ ପାଇବେ, ଯେଉଁ ଅର୍ବାନାଇଜେସନ ପ୍ରୋସେସ ଚାଲିଛି, ଯଦି ଯେଉଁ ରେଟ୍ରେ ଓଡ଼ିଶାର ବିକାଶ ସାରା ଭାରତବର୍ଷର ବିକାଶ ଠାରୁ ଅଧିକ ରେଟ୍ରେ ଚାଲିଛି, ଗ୍ରୋଥ ରେଟ୍, ତ ଅର୍ବାନାଇଜେସନ ହେବା ସ୍ୱାଭାବିକ।